ନମସ୍କାର ଫ୍ରେଣ୍ଡ, ଏହି ଭିଡ଼ିଓରେ ଜାଣିବାକୁ ପାଇବେ କି ଆପଣଙ୍କ ପଞ୍ଚାୟତରେ ରାସନ କାର୍ଡ଼ରେ ଆପଣଙ୍କ ଲିଷ୍ଟ ଅଛି କି ନାହିଁ। ତ ସାଙ୍ଗମାନେ, ଆପଣଙ୍କର ନାଁ ଅଛି କି ନାହିଁ ଆପଣମାନେ କେମିତି ଚେକ୍ କରିପାରିବେ? ଯଦି ନୂଆ ଆପ୍ଲାଏ କରୁଛନ୍ତି ତ ଆପଣଙ୍କ ଲିଷ୍ଟ ଆପଣମାନେ କେମିତି ଚେକ୍ କରିପାରିବେ? ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ କ'ଣ କରିବେ? ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଗୋଟେ ଓପନ୍ କରିବେ। ଓପନ୍ କରିସାରିଲା ପରେ ସାଙ୍ଗମାନେ, ସର୍ଚ୍ଚ ବାର୍ରେ ଲେଖିବେ କ'ଣ? FCSW। FCSW ଲେଖି ସାରିଲା ପରେ ତାକୁ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଯେଉଁ ସାଇଟ୍ଟି ଆପଣଙ୍କ ସାମ୍ନାରେ ଖୋଲିବ, ସେ ସାଇଟ୍ଟିକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ଏଇଠି ଗ୍ରୀନ୍ କଲର୍ ଯେଉଁ ଅଛି, ଆପଣମାନଙ୍କୁ ବଡ଼ କରିକି ଦେଖାଇ ଦେଉଛି, ବେନିଫିସିଆରୀ ଲିଷ୍ଟ NFSA 2013। ତାପରେ ଟଚ୍ କରିନେବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇ ଟାଇପ୍ର ସାଇଟ୍ଟି ଆପଣଙ୍କ ସାମ୍ନାରେ ଖୋଲିବ। ଯେଉଁ ପ୍ରଥମ ସାଇଟ୍ଟି ଅଛି NFSA କାର୍ଡ ବେନିଫିସିଆରୀ, ତାପରେ ଟଚ୍ କରିନେବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ, ଆପଣଙ୍କର ଜିଲ୍ଲା ଆପଣମାନେ ଏଠି ଦେଇଦେବେ।
ଦେଇଦେଲେ ଆପଣଙ୍କ ଜିଲ୍ଲା ଆପଣ ଦେଇଦେବେ। ତାପରେ ଆପଣଙ୍କର ବ୍ଲକ୍ ଯାହା ବି ହେଇଥିବ, ଆପଣମାନେ ଏଠି ଦେଇଦେବେ। ମୋର ବର୍ମା ଅଛି, ମୁଁ ବର୍ମା ଦେଇଦେଲି। ତାପରେ ଦେଖନ୍ତୁ, FES ଅଛି। FES ମତଲବ ଆପଣଙ୍କର ଯେଉଁ ରାସନ କାର୍ଡ଼ରେ ଦେଖିବେ, ଆପଣଙ୍କ ଡିଲର ନାଁ ଥିବ ରାସନ କାର୍ଡ଼ ଆଉ ରାସନ ବହିରେ, ସେ ଡିଲର ନାଁଟି ଏଠି ଆପଣମାନେ ଖୋଜିଦେବେ। ଖୋଜିଦେଇକି ଯାହା ବି ଥିବ, ମୋର ଦେଖନ୍ତୁ ଏଇଟା ଅଛି ଗୀତାଞ୍ଜଳି ସାହୁ। ତ ପ୍ରଥମେ ନମ୍ବର ରହିବ, ତାପରେ ନାଁ ରହିବ। ତାପରେ ମୁଁ ଟଚ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଗେଟ୍ ରିପୋର୍ଟ ପରେ ଟଚ୍ କରିନେବେ। ଦେଖନ୍ତୁ ସାଙ୍ଗମାନେ, 10ରୁ 15 ସେକେଣ୍ଡ ୱେଟ୍ କରିଯିବେ। ୱେଟ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କ ସାମ୍ନାରେ ଆପଣଙ୍କ ପୁରା ଲିଷ୍ଟ ବାହାରି ଆସିବ। ତ ଆପଣମାନେ ଆପଣଙ୍କ ଲିଷ୍ଟ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।